ସମସ୍ତଙ୍କୁ ସ୍ୱାଗତ। ଏଠି ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ତ ପ୍ରଥମ ପ୍ରଶ୍ନ ଏଇଠି, ପ୍ରଥମ ନ୍ୟାୟ ସଂସ୍ଥାନରେ ପକ୍ଷାବୟବ କ'ଣ ହେବ? ପ୍ରଥମ ନ୍ୟାୟ ସଂସ୍ଥାନରେ ପକ୍ଷାବୟବ କ'ଣ ହେବ? ସଦର୍ଥକ, ନଞ୍ଜର୍ଥକ, ସାମାନ୍ୟ, ବିଶେଷ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ସଦର୍ଥକ। ନେକ୍ସଟ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ କେଉଁ ପଦ ଦ୍ୱାରା ନ୍ୟାୟ ସଂସ୍ଥାନ ନିରୂପିତ ହୁଏ? 172 ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ କେଉଁ ପଦ ଦ୍ୱାରା ନ୍ୟାୟ ସଂସ୍ଥାନ ନିରୂପିତ ହୁଏ? କେଉଁ ସଂସ୍ଥା ମାନେ କେଉଁ ଯୁକ୍ତିରେ? ପକ୍ଷପଦ ନା ସାଧ୍ୟପଦ, ହେତୁପଦ ନା ଶ୍ରୀପଦ? କେଉଁ ପଦ ଦ୍ୱାରା? କେଉଁ ପଦ ଦ୍ୱାରା? ଓକେ, ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ହେତୁପଦ ଦ୍ୱାରା। ତ୍ରିପଦୀ ଯୁକ୍ତିରେ ହେତୁପଦ ଦ୍ୱାରା କ'ଣ ନ୍ୟାୟ ସଂସ୍ଥାନ ନିରୂପିତ ହୁଏ। ନେକ୍ସଟ ପ୍ରଶ୍ନ, ତ୍ରିପଦୀର ନ୍ୟାୟ ସଂସ୍ଥାନ କେଉଁ ପଦର ଅବସ୍ଥିତିରୁ ଜଣାଯାଏ? କେଉଁ ପଦର ଅବସ୍ଥିତିରୁ ଜଣାଯାଏ? ହେତୁପଦ, ଶ୍ରୀପଦ, ସାଧ୍ୟପଦ ନା ପକ୍ଷପଦ? ଉତ୍ତର ହେଉଛି ହେତୁପଦ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ହେତୁପଦ ହେତୁବାକ୍ୟ ଦ୍ୱୟ ମଧ୍ୟରେ ଥରେ ବ୍ୟାପ୍ତ ନହେଲେ ଯୁକ୍ତିଟି କେଉଁ ଦୋଷର ସମ୍ମୁଖୀନ ହୁଏ? ପକ୍ଷପଦ ଦୋଷ, ସାଧ୍ୟପଦ ଦୋଷ, ହେତୁପଦ ଦୋଷ ନା କାକତାଳୀୟ ଦୋଷ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ହେତୁପଦ ଦୋଷ। ନେକ୍ସଟ ପ୍ରଶ୍ନ ଦେଖିବା। ତ୍ରିପଦୀ ଯୁକ୍ତିରେ ହେତୁବାକ୍ୟ ଦ୍ୱୟ ସଦର୍ଥକ ହେଲେ ସିଦ୍ଧାନ୍ତଟି କ'ଣ ହେବ? ଯଦି ହେତୁବାକ୍ୟ ଦ୍ୱୟ ସଦର୍ଥକ ହେବେ, ସିଦ୍ଧାନ୍ତଟି କ'ଣ ହେବ? ନା ସିଦ୍ଧାନ୍ତଟି କ'ଣ ଅପସନ୍ ଅଛି? ନଞ୍ଜର୍ଥକ, ବିଶେଷ, ସାମାନ୍ୟ, ସଦର୍ଥକ। ଉତ୍ତର ହେଉଛି ସଦର୍ଥକ ହେବ। ନେକ୍ସଟ ପ୍ରଶ୍ନ, ବ୍ୟବର୍ତ୍ତିତର ବିଧେୟ ପଦ ବ୍ୟବର୍ତ୍ତନୀୟରେ ଥିବା ବିଧେୟ ପଦର କ'ଣ ହେବ? ବିରୁଦ୍ଧ, ବିପରୀତ, ଅନୁରୂପ, ସମବାପ୍ୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବିରୁଦ୍ଧ ହେବ। ନେକ୍ସଟ ପ୍ରଶ୍ନ ଦେଖିବା, 177, ବ୍ୟବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟବର୍ତ୍ତିତର କ'ଣ ହେବ? କ'ଣ ହେବ ନା ବିଧେୟ ପଦ, ଉଦ୍ଦେଶ୍ୟ ପଦ, ସହଯୋଗୀ ପଦ ନା କୌଣସିଟି ନୁହେଁ? କ'ଣ ହେବ? ଉତ୍ତର ହେଉଛି ଉଦ୍ଦେଶ୍ୟ ପଦ ହେବ। ନେକ୍ସଟ ପ୍ରଶ୍ନ, ସମବର୍ତ୍ତନୀୟ ଇ ହେଲେ ସମବର୍ତ୍ତିତ କ'ଣ ହେବ? ସମବର୍ତ୍ତନୀୟ ଇ ହେଲେ ସମବର୍ତ୍ତିତ ହେଉଛି କ'ଣ ନା ଇ ହେବ। ଓକେ, ସମବର୍ତ୍ତିତ ମଧ୍ୟ ଇ ହେବ। ନେକ୍ସଟ ପ୍ରଶ୍ନ, ସମବର୍ତ୍ତନ କେତେ ପ୍ରକାର ଅଟେ? ବଢ଼ିଆ ପ୍ରଶ୍ନ। ସମବର୍ତ୍ତନ କେତେ ପ୍ରକାର ଅଟେ? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ସମସ୍ତେ ଆନ୍ସର ଦେଉଥିବେ ଲାଇଭ୍ ଚାଟ୍ ବକ୍ସରେ। ଉତ୍ତର ହେଉଛି ଦୁଇ ପ୍ରକାର। ବ୍ୟବର୍ତ୍ତନରେ କ'ଣ ସମାନ ରହେ? ବ୍ୟବର୍ତ୍ତନରେ କ'ଣ ସମାନ ରହେ? ଗୁଣ, ପରିମାଣ, ଅନୁପାତ, ସାନ୍ଦ୍ରତା। ଉତ୍ତର ହେଉଛି ଏଇ ପରିମାଣ। ପରିମାଣ ସମାନ ରହେ। ବ୍ୟବର୍ତ୍ତନରେ ପରିମାଣ ସମାନ ରହେ। ନେକ୍ସଟ ପ୍ରଶ୍ନ, ଫେରିସନ୍, ଓକେ, ଫେରିସନ୍ କେଉଁ ସଂସ୍ଥାନର ନ୍ୟାୟରୂପ ଅଟେ? ଫେରୁସନ୍ କେଉଁ ସଂସ୍ଥାନର ନ୍ୟାୟରୂପ ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଉତ୍ତର ହେଉଛି କ'ଣ ନା ତୃତୀୟ। ତୃତୀୟ ସଂସ୍ଥାନର ନ୍ୟାୟରୂପ ଅଟେ। ନେକ୍ସଟ ପ୍ରଶ୍ନ, ଡାଟିସି ସିଦ୍ଧାନ୍ତର ଗୁଣ କ'ଣ ଅଟେ? ଡାଟିସି ସିଦ୍ଧାନ୍ତର ଗୁଣ କ'ଣ ଅଟେ? ସଦର୍ଥକ, ନଞ୍ଜର୍ଥକ, ସାମାନ୍ୟ, ବିଶେଷ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସଦର୍ଥକ ଅଟେ। ନେକ୍ସଟ ପ୍ରଶ୍ନ, ମୋ ଦ୍ୱାରା ହେତୁବାକ୍ୟମାନଙ୍କର କ'ଣ ହୁଏ? ମୋ ଦ୍ୱାରା ହେତୁବାକ୍ୟମାନଙ୍କର କ'ଣ ହୁଏ? ସ୍ଥାନ ପରିବର୍ତ୍ତନ, ଉଦ୍ଦେଶ୍ୟ ପରିବର୍ତ୍ତନ, ବିଧେୟ ପରିବର୍ତ୍ତନ, ଘଟ ପରିବର୍ତ୍ତନ। ଉତ୍ତର ହେଉଛି ସ୍ଥାନ ପରିବର୍ତ୍ତନ ହୁଏ। ଓକେ, ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନରେ ଗୋଟିଏ ହେତୁବାକ୍ୟ କ'ଣ ହୁଏ? ଦ୍ୱିତୀୟ ସଂସ୍ଥାନରେ ସଦର୍ଥକ, ନଞ୍ଜର୍ଥକ, ସାମାନ୍ୟ, ବିଶେଷ। କ'ଣ ହେବ? ଉତ୍ତର ହେଉଛି ନଞ୍ଜର୍ଥକ ହୁଏ। ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟରୂପ ଅଛନ୍ତି? ଦ୍ୱିତୀୟ ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟରୂପ ଅଛନ୍ତି? କେତୋଟି? ଚାରୋଟି, ପାଞ୍ଚଟି, ଛଅ ଗୋଟି, ତିନି ଗୋଟି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଚାରି ଗୋଟି। ଦ୍ୱିତୀୟ ସଂସ୍ଥାନରେ ଚାରି ଗୋଟି ସିଦ୍ଧ ନ୍ୟାୟରୂପ ଅଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଥମ ସଂସ୍ଥାନରେ ସାଧ୍ୟାବୟଟି କ'ଣ ହେବ? ସାମାନ୍ୟ, ବିଶେଷ, ସଦର୍ଥକ, ନଞ୍ଜର୍ଥକ। କ'ଣ ହେବ ଉତ୍ତର? ନା ସାମାନ୍ୟ ହେବ। ସାନ୍ଧ୍ୟାବୟଟି ସାମାନ୍ୟ ହେବ। ନେକ୍ସଟ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତଟି କ'ଣ ହେବ? ଯଦି ଗୋଟିଏ ହେତୁବାକ୍ୟ ଆଂଶିକ ହୁଏ, ସିଦ୍ଧାନ୍ତଟି କ'ଣ ହେବ? ଉତ୍ତର ସାର୍ବିକ, ସାମାନ୍ୟ, ଆଂଶିକ, ବିଶେଷ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆଂଶିକ ହେବ। ନେକ୍ସଟ ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ ସାଧ୍ୟପଦ ସାଧ୍ୟାବୟବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ବ୍ୟାପ୍ତ ରହିଲେ ଯୁକ୍ତିଟି କେଉଁ ଦୋଷର ସମ୍ମୁଖୀନ ହେବ? ପକ୍ଷପଦ ଦୋଷ, ସାଧ୍ୟପଦ ଦୋଷ, ହେତୁପଦ ଦୋଷ ନା କୌଣସି ଦୋଷର ସମ୍ମୁଖୀନ ହେବ ନାହିଁ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସାଧ୍ୟପଦ ଦୋଷ ହେବ। ନେକ୍ସଟ ପ୍ରଶ୍ନ ଦେଖିବା। ଦୁର୍ବଳୀକୃତ ନ୍ୟାୟରୂପକୁ କ'ଣ କୁହାଯାଏ? ଦୁର୍ବଳୀକୃତ ନ୍ୟାୟରୂପକୁ କ'ଣ କୁହାଯାଏ? ସଗୁଣ ପ୍ରତିଯୋଗ, ଉତ୍ତମ ପ୍ରତିଯୋଗ, ମଧ୍ୟମ ପ୍ରତିଯୋଗ, ଦୁର୍ବାଦନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସଗୁଣ ପ୍ରତିଯୋଗ। Very good, very good. ଡାରଇ କେଉଁ ସଂସ୍ଥାନର ନ୍ୟାୟରୂପ? ଡାରଇ କେଉଁ ସଂସ୍ଥାନର ନ୍ୟାୟରୂପ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କ'ଣ ହେବ? ଉତ୍ତର ହେଉଛି ପ୍ରଥମ ସଂସ୍ଥାନର ନ୍ୟାୟରୂପ। ନେକ୍ସଟ ପ୍ରଶ୍ନ, କେଉଁ ପଦ ତ୍ରିପଦୀର ସିଦ୍ଧାନ୍ତରେ ଉପସ୍ଥିତ ଜାହିର କରେ ନାହିଁ? କେଉଁ ପଦ ଜାହିର କରେ ନାହିଁ? ପକ୍ଷପଦ, ସାଧ୍ୟପଦ, ହେତୁପଦ, ଶ୍ରୀପଦ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ହେତୁପଦ। ଫେଷ୍ଟିନୋ କେଉଁ ସଂସ୍ଥାନର ନ୍ୟାୟରୂପ? ଫେଷ୍ଟିନୋ କେଉଁ ସଂସ୍ଥାନର ନ୍ୟାୟରୂପ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଉତ୍ତର ହେଉଛି ଦ୍ୱିତୀୟ ସଂସ୍ଥାନର ନ୍ୟାୟରୂପ ହେଉଛି ଫେଷ୍ଟିନୋ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କେଉଁ ସଂସ୍ଥାନରେ ଅନ୍ତତଃ ଗୋଟିଏ ହେତୁବଚନ ସଦର୍ଥକ ଅଟେ? ଅନ୍ତତଃ ଗୋଟିଏ ହେତୁବଚନ ସଦର୍ଥକ ଅଟେ। ଓକେ, ଚତୁର୍ଥ, ପ୍ରଥମ, ଦ୍ୱିତୀୟ, ତୃତୀୟ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଚତୁର୍ଥ ସଂସ୍ଥାନରେ ଅନ୍ତତଃ ଗୋଟିଏ ହେତୁବଚନ ସଦର୍ଥକ ଅଟେ। ଉଭୟ ହେତୁବାକ୍ୟର ଗୁଣ କ'ଣ ହେଲେ ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ? ଉଭୟ ହେତୁବାକ୍ୟର ଗୁଣ କ'ଣ ହେଲେ? ସଦର୍ଥକ, ନିଞ୍ଜର୍ଥକ, ବିଶେଷ, ସରଳ। ଉତ୍ତର ହେଉଛି ନଞ୍ଜର୍ଥକ ହେଲେ। ନେକ୍ସଟ ପ୍ରଶ୍ନ, ଚତୁର୍ଥ ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟରୂପ ଅଛି? ପାଞ୍ଚଟି, ଛଅ ଗୋଟି, ତିନି ଗୋଟି, ଗୋଟିଏ। ଚତୁର୍ଥ ସଂସ୍ଥାନରେ କେତୋଟି ନା ଚତୁର୍ଥ ସଂସ୍ଥାନରେ ପାଞ୍ଚଟି ସିଦ୍ଧ ନ୍ୟାୟରୂପ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ପାଞ୍ଚଟି ସିଦ୍ଧ ନ୍ୟାୟରୂପ କେଉଁ ସଂସ୍ଥାନରେ ଅଛି? ଚତୁର୍ଥ, ଦ୍ୱିତୀୟ, ତୃତୀୟ, ପ୍ରଥମ। ଓକେ, ତେଣୁ ଉତ୍ତର କ'ଣ ହେବ? ନାଇଁ, ଚତୁର୍ଥ। ଓଲଟେଇ ଦେଇଛି ସେଟାକୁ, ଚତୁର୍ଥ ସଂସ୍ଥାନରେ ଅଛି। କେଉଁ ସଂସ୍ଥାନରେ ଯଦି ପକ୍ଷାବୟବ ସଦର୍ଥକ ହୁଏ, ତେବେ ସିଦ୍ଧାନ୍ତ ବିଶେଷ ତର୍କ ବାକ୍ୟ ହେବ? ତୃତୀୟ, ଚତୁର୍ଥ, ପଞ୍ଚମ, ପ୍ରଥମ। କେଉଁ ସଂସ୍ଥାନରେ? ଉତ୍ତର ହେଉଛି ଚତୁର୍ଥ ସଂସ୍ଥାନରେ। ନେକ୍ସଟ ପ୍ରଶ୍ନ, ତୃତୀୟ ନ୍ୟାୟ ସଂସ୍ଥାନରେ କେତୋଟି ବୈଧ ନ୍ୟାୟରୂପ ଅଛି? ଦୁଇଟି, ଚାରୋଟି, ଛଅଟି, ଆଠଟି। କ'ଣ ହେବ? ଉତ୍ତର ହେଉଛି ଛଅଟି ନ୍ୟାୟରୂପ ଅଛି, ବୈଧ ନ୍ୟାୟରୂପ। ନେକ୍ସଟ ପ୍ରଶ୍ନ, କେଉଁ ନ୍ୟାୟ ସଂସ୍ଥାନର ସମସ୍ତ ନ୍ୟାୟରୂପ ସବଳ ଅଟନ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଟା ତୃତୀୟ ନ୍ୟାୟ ସଂସ୍ଥାନର ସମସ୍ତ ନ୍ୟାୟରୂପ ସବଳ ଅଟନ୍ତି। ନେକ୍ସଟ ପ୍ରଶ୍ନ, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଅନୁସାରେ କେଉଁ ସଂସ୍ଥାନଟି କେବଳ ତ୍ରୁଟିଶୂନ୍ୟ ଅଟେ? କେଉଁ ସଂସ୍ଥାନଟି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ନା ଉତ୍ତର ହେଉଛି ପ୍ରଥମ ସଂସ୍ଥାନଟି କେବଳ ତ୍ରୁଟି ଶୂନ୍ୟ ଅଟେ। ପିଲାମାନେ, ଏଇଠି ଆମେମାନେ ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କଲେ, ଯେଉଁଟାକି ବହୁତ ହେଲ୍ପ କରିବ ତୁମମାନଙ୍କୁ। ତାପରେ ଆମେମାନେ କ'ଣ କରିବା ନା 50ଟି ପ୍ରଶ୍ନ ଆମେ ସମ୍ମୁଖୀନ ହେବା, ଯେଉଁଟାକି ପୁରା ନମୁନା ପ୍ରଶ୍ନପତ୍ର ଆମେ କରିବା। Thank you very much. Vande Utkal Janani.